Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ଆସିଛନ୍ତି ମାନେ ଆପଣଙ୍କ ମନରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଥିବ, ମୋର ଏଇ ଇୟର୍ରେ ସିଟି ହେବ କି ହେବନି, କେତେ କଟଅଫ୍ ଯିବ, କ'ଣ ଯିବ। ସମସ୍ତଙ୍କ ମନର କ୍ୱେଶ୍ଚନ୍ର, ସମସ୍ତଙ୍କ ମନରେ ଯାହା ବି କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ଏଇ ଭିଡ଼ିଓରେ ଅଛି। ଆଉ ଯଦି ଯେଉଁମାନଙ୍କ, ମୁଁ ତ ସମସ୍ତଙ୍କ ମନ କଥା କହିପାରିବିନି ନା, ଯେତିକି ଯାହାର ମନର ମୁଁ ଉତ୍ତର ଦେଇପାରିବି ଦେଇପାରିବି, ଆଉ ଯଦି ନ ଦେଇପାରିବି, କାହାର ଯଦି କ୍ୱେଶ୍ଚନ୍ ରହିଯାଏ ମନରେ, ତ ତୁମମାନେ କମେଣ୍ଟରେ ବି ମୋତେ ପଚାରିପାରିବ। ତ ଏଠି ଫୁଲି ଦେଖ, ମୁଁ ତୁମମାନଙ୍କୁ ଏଠି କହିବି। ତୁମମାନେ ଏଇଠି ଦେଖିପାରୁଥିବ, provisional cut off marks of DLD course 2020 and 22। ତ ଏଇଟା 2020 ଆଉ 22ର କ'ଣ? ତ ତୁମର ଲାଷ୍ଟ ଆମର ଯେଉଁ ସିଟି ଏକ୍ଜାମ୍ ହେଇଥିଲା, 2020ରେ ହିଁ ହେଇଥିଲା। 2021ରେ ଏକ୍ଜାମ୍ ହେଇନି କି 2022ରେ ବି ଆମର ଏକ୍ଜାମ୍ ହେଇନି। ତ ଆମେ ସେଇ 2020ର କଟଅଫ୍କୁ ନେଇକି, ଆମେ ଜାଣିଛନ୍ତି କଟଅଫ୍ ଆମେ ସବୁବେଳେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କଟଅଫ୍କୁ ନେଇକି ନେକ୍ସଟ ଇୟର୍ ଏକ୍ଜାମ୍ର କଟଅଫ୍କୁ ଆନାଲିସିସ୍ କରିଥାନ୍ତି। ତ ଆମେ ଏଠି ନେକ୍ସଟ ପ୍ରିଭିୟସ୍ ଆମର ଏକ୍ଜାମ୍ ହେଇଥିଲା 2020ରେ, 2021ରେ ହେଇନି କି 2022ରେ ହେଇନି। ତ ଦେଖ, ଆମର ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ଯେଉଁ 2020ରେ ହେଇଥିଲା, ତ ତାର କଟଅଫ୍ଟା କେତେ ଯାଇଥିଲା? ଏଇଟା ଆମର ଷ୍ଟେଟ୍ କୋଟାମାନଙ୍କ ପାଇଁ କହୁଛି। ତ କଟଅଫ୍ଟା ତାର କେତେ ଯାଇଥିଲା ଫୁଲି ତୁମମାନଙ୍କର ପୁରା ସାମ୍ସରେ ଦେଖ, SCERT document ଏଇଟା ତୁମମାନଙ୍କର, ଯେଉଁଟାକି 21 ଡିସେମ୍ବର 2020ରେ ତୁମର ରେଜଲ୍ଟ ପବ୍ଲିଶ ହେଇଥିଲା, ତ ସେଇଥିରେ ହିଁ ତୁମମାନଙ୍କର ଆସିଥିଲା। ତ ଦେଖ, ତ ମୁଁ ଏଠି ତୁମମାନଙ୍କୁ କହିବା ପାଇଁ ଚାହିଁବି, ଦେଖ, ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲା, ତ ତୁମମାନଙ୍କର ସବୁ ଷ୍ଟ୍ରିମ୍ ପାଇଁ, ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲା, ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ବି ତୁମର କଟଅଫ୍ ଅଲଗା, reserve wise, category wise, science ପିଲାମାନଙ୍କ ପାଇଁ ତୁମର କଟଅଫ୍ ଅଲଗା। ତ ପ୍ରଥମେ ଦେଖ, ତ ମୁଁ ଏଠି ଯେଉଁ କଟଅଫ୍ଟା କହୁଛି, ଏଇଟା ହେଉଛି 2020ର। 2023ର ମୁଁ ଲାଷ୍ଟକୁ କହିବି। ବାସ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଆଉ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିଛ, ଭିଡ଼ିଓଟି ଭଲ ଲାଗିଛି, ତୁମମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ସବୁ ମିଳିଯାଇଛି, ଲାଇକ୍ କର ଭିଡ଼ିଓକୁ। ତ ଜେନେରାଲ ପିଲାମାନେ ଯେଉଁମାନେ ରହିଲେ, ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ର, ତ ସେମାନଙ୍କର କଟଅଫ୍ ଯାଇଥିଲା 2020ରେ 33, ସାଇନ୍ସ ପିଲାମାନଙ୍କର ଯାଇଥିଲା 38.75, ଆଉ SC ପିଲାମାନଙ୍କର 27.25, ସାଇନ୍ସ ପିଲାମାନଙ୍କର 28.75, ST ପିଲାମାନଙ୍କର 21.25, ଆଉ ସାଇନ୍ସ ପିଲାମାନଙ୍କର 18.75। ଆଉ SEBC ପିଲାମାନଙ୍କର, ତ ବହୁତ ପିଲା SEBC ହିଁ ଥିବେ, SEBC କ୍ୟାଟେଗୋରୀରୁ, ତ ସେଇମାନଙ୍କ ପାଇଁ ମୁଁ କହୁଛି। ତ ତୁମର ଆର୍ଟ୍ସ ପିଲାମାନଙ୍କର 31.75 ଯାଇଥିଲା ଆଉ ସାଇନ୍ସ ପିଲାମାନଙ୍କର 37.50 ଯାଇଥିଲା। ଏଗୁଡ଼ା ସବୁ ଛାଡ଼, ଏଗୁଡ଼ା ଆମର ଏକ୍ସ ସର୍ଭିସମ୍ୟାନ୍, ଇଏ ଗ୍ରୀନ୍ କାର୍ଡ଼ ହୋଲ୍ଡରଙ୍କ, ଏଥର ତ ଗ୍ରୀନ୍ କାର୍ଡ଼ ବି କାହିଁ ଶୋ କରୁନଥିଲା। ତ ଏଗୁଡ଼ା ସବୁ ରହିଲା, ଏଗୁଡ଼ା ଆମେ କିଛି ବି ଆନାଲିସିସ୍ କରିବାନି। ବାସ୍ ତୁମର ଏଇ ଯେଉଁ ଏଇଟାକୁ ହିଁ ଆମେ କେବଳ ଆନାଲିସିସ୍ କରିବା। ଏଇ ଯେଉଁ ପାର୍ଟଟା ଆମର ରହିଲା ନା, ଏଇ ଯେଉଁ ପାର୍ଟଟା, ଆମେ ଏଇଟାକୁ ହିଁ କେବଳ ଆନାଲିସିସ୍ କରିବା। ତ ଦେଖ, ତ ଯଦି ତୁମର ପ୍ରିଭିୟସ୍ କଟଅଫ୍ କେତେ ଯାଇଥିଲା? ପ୍ରିଭିୟସ୍ କଟଅଫ୍ ଯଦି ଆର୍ଟ୍ସରେ ଯାଇଥିଲା ତୁମର 33, ଆଉ ସାଇନ୍ସ ପିଲାମାନଙ୍କର, ଅନରିଜର୍ଭ ମାନେ ଜେନେରାଲ ପିଲାମାନଙ୍କ କଥା କହୁଛି, ଯଦି ଆର୍ଟ୍ସରେ ଯାଇଥିଲା 33, ସାଇନ୍ସରେ ଯାଇଥିଲା 38.75, ତାହେଲେ ଏଇଥର ତୁମର କେତେ ଯିବ ମୋତେ କୁହ। ଆରଥର ଯେଉଁ କୋଶ୍ଚେନ୍ ତୁମର ଥିଲା 2020ର, ଆରଥର ଯାହା ବି କୋଶ୍ଚେନ୍ ଥିଲା, ଏଥର ତାଠୁ ଟିକେ ଇଜି ପଡ଼ିଥିଲା। ଓକେ, ଆକ୍ଚୁଆଲି ଜେନୁଇନ୍ କଥା ଏଇଟା। ଆରଥର ଠାରୁ ଏଥର ଟିକେ ଇଜି ପଡ଼ିଥିଲା। କେବଳ କେଉଁ ସେକ୍ସନଟା? ଓଡ଼ିଆ ସେକ୍ସନ୍ ଇଜି ପଡ଼ିଥିଲା, ମ୍ୟାଥ୍ ସେକ୍ସନ୍ ଇଜି ପଡ଼ିଥିଲା। ଆଉ ସବୁ ସେକ୍ସନ୍ ଯଦି ଦେଖିବା, ସେମ୍ ପ୍ରିଭିୟସ୍ ଇୟର୍ରେ ଯାହା ଥିଲା ଏଥର ବି ସେଇଆ ଥିଲା। ବଟ୍ ଏଇଥର ତୁମମାନଙ୍କର ଟିକେ ସହଜ ତ ଆସିଥିଲା, ଏଇଟା ମାନିବାକୁ ପଡ଼ିବ। ତ ସେଥିପାଇଁ ଜେନେରାଲ ପିଲାମାନଙ୍କର, ଆର୍ଟ୍ସ କ୍ୟାଟେଗୋରୀର ଜେନେରାଲ ପିଲାମାନଙ୍କର, ଏଇଟା ମନେ ରଖ, ଏଇଠୁ ତୁମମାନଙ୍କର ମୁଁ କଟଅଫ୍ କହୁଛି, ଏଇଥର 2023ରେ କେତେ କଟଅଫ୍ ଯିବ। ଜେନେରାଲ ପିଲାମାନଙ୍କର, ଆର୍ଟ୍ସ ପିଲାମାନଙ୍କର କଟଅଫ୍ ତୁମେ ଧରିକି ଚାଲ କେତେ? 35। କେବଳ 35 ରଖିଲେ ତୁମମାନେ, କେବଳ 35 ରଖିବ ଯଦି ଆର୍ଟ୍ସ ପିଲାମାନେ, ତୁମମାନଙ୍କର ଏଇଥର ସିଟ୍ କେହି ବି ତୁମମାନଙ୍କୁ ନେବାକୁ ଅଟକେଇ ପାରିବେନି। ବୁଝିପାରୁଛ? ଆର୍ଟ୍ସ ପିଲା ଯେଉଁମାନେ କି ଜେନେରାଲ କ୍ୟାଟେଗୋରୀର, ତୁମମାନେ ଯଦି 35 ମାର୍କ ରଖୁଛ, ନହେଲେ 37 ମାର୍କ ରଖୁଛ, ତ ତୁମମାନେ 37କୁ ହିଁ ଧରିକି ଚାଲ। 35ରୁ 37, ଓକେ, 35ରୁ 37 ତୁମର କଟଅଫ୍ ଯିବ। 35ରୁ 37 ଯିବ ଯଦି ଧରିକି ଚାଲୁଛ, ତାହେଲେ ତୁମମାନଙ୍କର କ୍ଲିୟର। କଂଗ୍ରାଚୁଲେସନ୍, ତୁମମାନଙ୍କୁ ଗୋଟେ ସିଟ୍ ଏଇଠି ମିଳିଯିବ। ଆଉ ଯାହାର ବି ରହିଛି, ସେମାନେ କମେଣ୍ଟ କର। ଓକେ, ଏଇଟା ଆର୍ଟ୍ସ ପିଲାମାନଙ୍କର ଗଲା ଜେନେରାଲ କ୍ୟାଟେଗୋରୀର। ତ ସାଇନ୍ସ ପିଲାମାନଙ୍କର ଜେନେରାଲ କ୍ୟାଟେଗୋରୀର ତୁମମାନଙ୍କର କେତେ ଯିବ? ଏଇଠି ତୁମମାନଙ୍କୁ ମୁଁ କହୁଛି କେତେ, 42, 42 ଭିତରେ ଯେଉଁମାନେ କି 40 ରଖିଛ, ଯେଉଁମାନେ 40 ରଖିଛ ସାଇନ୍ସରେ, ସେମାନଙ୍କର ଏଇଥର ଗୋଟେ ସିଟ୍, ସେମାନଙ୍କର ଏଇଥର ଗୋଟେ ସିଟ୍ ପୁରା ପକ୍କା। ବୁଝିପାରିଲ? ତାପରେ ଦେଖ, SC ପିଲାମାନଙ୍କ ପାଖକୁ ଯିବା। SC ପିଲାମାନେ ଏଇଥର 27, ତ ସେଇ ସେମ୍, ସେଇ 30। ଯେଉଁମାନେ ବି SC ପିଲାମାନେ ରଖିଛ, SC ପିଲାମାନେ ଯେଉଁମାନେ ବି ଆର୍ଟ୍ସ ଷ୍ଟ୍ରିମ୍ର ଯେଉଁମାନେ 30 ମାର୍କ ରଖିଛ, ସେମାନଙ୍କର ଏଇଥର ଗୋଟେ ସିଟ୍ ପକ୍କା। ଆଉ ତୁମମାନଙ୍କର ଏଠି ସେଇ ସାଇନ୍ସ ପିଲାମାନଙ୍କର ସେଇ 30, ବୁଝିପାରୁଛ? ଗୋଟେ ମାର୍କ ଏପଟ ସେପଟ, ସେଇ 31 ଧରିନିଅ। ଯେତିକି ଏଠି ବଢ଼ିଛି ସେତିକି ବଢ଼ିଦିଅ, 31.75 ଧର। ବୁଝିପାରିଲ? ତ ସେତିକି ଏଇଟା ଗଲା SC ପିଲାମାନଙ୍କର। ST ପିଲାମାନଙ୍କର ଆମେ ଯଦି ଦେଖିବା, 25, 22 ଧର, 25 ବି ଯିବନି, 22, 23 ଧର। ଆଉ ଏଠି ତୁମମାନଙ୍କର 20 ଧରିକି ଚାଲ। ଓକେ, ସାଇନ୍ସ ପିଲାମାନଙ୍କର 20 ଆଉ ST ପିଲାମାନଙ୍କର ନା, ଏଠି ଆର୍ଟ୍ସ ପିଲାମାନଙ୍କର ଏଠି ତ ଦେଖ, ST ପିଲାମାନଙ୍କର, ଆର୍ଟ୍ସ ପିଲାମାନଙ୍କର, ତୁମମାନଙ୍କର ଏଠି ଆରଥର କେତେ ସାଇନ୍ସ ପିଲାମାନଙ୍କର ଅଧିକା କଟଅଫ୍ ଯାଇଥିଲା, କାହିଁକିନା ପିଲା ତୁମର ଅଧିକା ଥିଲେ, ତ ସେଥିପାଇଁ ତୁମର କଟଅଫ୍ ଯାଇଥିଲା। ଏଥର ବି କହି ହେଉନି। ତ ତୁମମାନଙ୍କର ଆର୍ଟ୍ସ ପିଲାମାନଙ୍କର କେତେ? ସେଇ 21, 22। ତ ଏଠି ସେମ୍ ତୁମର ଆସିଯିବ, ଓକେ। ଏଠି ବି ସେଇ ତୁମର 22, 25, 22ରୁ ଧରିକି ଚାଲ, 22, 23ରୁ, ତ 22, 23 ତୁମର ଆର୍ଟ୍ସ ସାଇନ୍ସ ବୋଥଙ୍କର ଆସିବ। ଆଉ SEBC, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ପିଲା ଅଛନ୍ତି ମୋର SEBC କ୍ୟାଟେଗୋରୀରେ, ଯେଉଁମାନେ କି ମୋତେ କମେଣ୍ଟ କରିକି ରଖେଇ ଦେଉଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରିକି ମୋ ମଥା ଖରାପ କରିଦେଲେଣି ଯେ ମ୍ୟାମ୍, ସିଟିର କଟଅଫ୍ ଭିଡ଼ିଓ ଆଣନ୍ତୁ, କଟଅଫ୍ ଭିଡ଼ିଓ ଆଣନ୍ତୁ। ମୁଁ ମୋତେ ଟିକେ ଟାଇମ୍ ହଉ, ମୁଁ ତୁମମାନଙ୍କର କଟଅଫ୍ ଭିଡ଼ିଓ ନେଇ ଆସିବି। ଆଉ ତୁମମାନଙ୍କର ତ ସ୍କୋର୍ କାର୍ଡ଼ ରିଲିଜ୍ ହେଇଯିବ। କେବେ ରିଲିଜ୍ ହେବ? ବାସ୍ ଭିଡ଼ିଓକୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ସ୍କୋର୍ କାର୍ଡ଼ ଏଇ କାଲି। ତୁମର ଏକ୍ଜାମ୍ କେବେ ସରିଲା? 2 ତାରିଖ ଏକ୍ଜାମ୍ ସରିଲା। ଆଜି ତୁମର 4 ତାରିଖ ହେଲାଣି, ଓକେ। 2 ତାରିଖ ଏକ୍ଜାମ୍ ସରିଲା, ଆଜି 4 ତାରିଖ। ତୁମର କାଲି 12ଟା ପରଠୁ 5ଟା ପର୍ଯ୍ୟନ୍ତ ୱେଟ୍ କରିବ, ସ୍କୋର୍ କାର୍ଡ଼ ଆସିପାରେ ମେ ବି, ନହେଲେ ତୁମର 6 ତାରିଖ, ଓକେ। 6 ତାରିଖ ତୁମର ଫାଇନାଲ୍ ସ୍କୋର୍ କାର୍ଡ଼ ଆସିବ। 5ଟାର ହେଉଛି ନୁନ୍ ପର୍ଯ୍ୟନ୍ତ, ଆଫ୍ଟରନୁନ୍ରେ ଆସିପାରେ ମେ ବି, ନହେଲେ 6ଟାରେ ତୁମର ସ୍କୋର୍ କାର୍ଡ଼ ରିଲିଜ୍ ହେଇଯିବ। ତୁମମାନେ କାଲି ହିଁ ଜାଣିପାରିବ ତୁମମାନଙ୍କର କାହାର କେତେ। ସେଥିପାଇଁ ଆଜି ହିଁ ମୁଁ ଆଣିଲି, ଓକେ। ତୁମମାନଙ୍କର କାହାର କେତେ ମାର୍କ ଅଛି, ଆଉ ସେଇଠୁ ହିଁ ଜାଣିପାରିବ ତୁମମାନଙ୍କର ହେବ କି ହେବନି। ତ ଯେଉଁଟାକି ମୋର SEBC ପିଲା ରହିଲେ, ମୋର ବହୁତ ପିଲା SEBCରେ ରହିଛନ୍ତି, ତ ମୁଁ ସେଇମାନଙ୍କ ପାଇଁ କହିବି। ତ ଦେଖ, ତୁମମାନେ ଯେଉଁମାନେ ଆର୍ଟ୍ସ ପିଲା, ଯେଉଁମାନେ ତୁମେମାନେ 35 ମାର୍କ ରଖିଛ, ଆର୍ଟ୍ସ ପିଲା ଯେଉଁମାନେ 35 ମାର୍କ ରଖିଛ, ସେମାନେ ଏଇଥର ସିଟିର ଗୋଟେ ଗୋଟେ ସିଟ୍ ତମର, ଆଉ କାହାର ନୁହଁ, ତମର। ଆଉ ସାଇନ୍ସ ପିଲା ମୋର, ତମେ ଯେଉଁମାନେ କି 40 ପିଲା 40 ମାର୍କ ରଖିଛ, ଓକେ, ଯେଉଁମାନେ 40 ମାର୍କ ରଖିଛ, ତ ଏଥର ବି ସିଟ୍ ତମର। ବୁଝିପାରୁଛ କେତେ? 40 ତୁମର ଜେନେରାଲ। ତୁମମାନେ ଏଇଠି ଭାବିପାରୁଥିବ, ଜେନେରାଲ ପିଲାମାନଙ୍କର ବି 40, ଆମର ବି 40, ତାରି ଭିତରେ କଟଅଫ୍ ଯିବ। ଆଉ ମୁଁ କେମିତି ଅନୁମାନ ଲଗେଇକି ସେମାନେ କେଉଁଠି 39.75 ନେବେ, 38.95 ନେବେ, ମୁଁ ସେଇଟାକୁ କହିବି କି? ତ ଆପ୍ରୋକ୍ସ ମୁଁ କହିଦେଉଛି ତୁମମାନଙ୍କୁ, ବୁଝିପାରିଲ? ତ SEBC arts ପିଲାମାନଙ୍କର ତୁମର 35, SEBC science ପିଲାମାନଙ୍କର ତୁମର 40 ହେଲା। ଆଉ ଯଦି ତୁମମାନଙ୍କର ସମସ୍ତଙ୍କ ମନର କ୍ୱେଶ୍ଚନ୍କୁ ମୁଁ ଏଠି ସଲ୍ଭ କରିଦେଇଛି, ତାହେଲେ ତୁମେମାନେ ଚ୍ୟାନେଲକୁ ନା ଯଦି ଗୋଟେ ପିଲା ବି ଦେଖୁଛ, ଚ୍ୟାନେଲକୁ ତୁମେ ପାଞ୍ଚଟା କି ଛଅଟା ସାଙ୍ଗକୁ କୁହ, ଦୁଇଟା ସାଙ୍ଗକୁ ବି ଯଦି କହିବ, ତାଙ୍କ ସହିତ ଯଦି ଭିଡ଼ିଓକୁ ସେୟାର କରିବ, ସିଏ ଯଦି ତାଙ୍କ ଦୁଇଟା ସାଙ୍ଗକୁ ସେୟାର କରନ୍ତି, ବାସ୍ ସେଇଟା ହିଁ ମୋର ଦରକାର, ଆଉ କିଛି ନୁହଁ। ବାସ୍ ତୁମେ ସେୟାର କର ଭିଡ଼ିଓକୁ, ଆଉ କିଛି ଦରକାର ନାହିଁ। ଯାହା ତୁମର ପ୍ରୋବ୍ଲେମ୍ ହେଉଛି, ହ୍ୱାଟ୍ସଆପ୍ ନମ୍ବର ତ ତୁମମାନଙ୍କ ପାଖରେ ଅଛି, ହ୍ୱାଟ୍ସଆପ୍ରେ କୁହ। ତୁମର ଯେଉଁ ବିଏଡ଼୍ର ଆଡ଼ମିଟ୍ କାର୍ଡ଼ ତୁମମାନଙ୍କର ସବୁ ପାଇଗଲ। ଯେଉଁମାନେ ବି ପାଇନ, ତାଙ୍କୁ ବି ମୁଁ କହିଛି, ତୁମେମାନେ ପଠାଅ, ମୁଁ ବାହାର କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତ ବାସ୍ ଏଇଟା ହିଁ ଥିଲା। ଆଉ ତୁମମାନଙ୍କର ସ୍କୋର୍ କାର୍ଡ଼ ସିଟିର କାଲି ତୁମର ସନ୍ଧ୍ୟା ସୁଦ୍ଧା, ନହେଲେ 6 ତାରିଖ ଫାଇନାଲ୍ ଆସିଯିବ। କାଲି ସନ୍ଧ୍ୟା ସୁଦ୍ଧା, ନହେଲେ ଫାଇନାଲ୍ 6 ତାରିଖ। କାହିଁକିନା ତୁମମାନଙ୍କର ସେଠି ତୁମମାନେ ଇନଫର୍ମେସନ୍ ବ୍ରାଉଚରରେ ଦେଖିଥିବ, ଯେତେବେଳେ DLD course ଆସିଥିଲା, ତ ସେ କ'ଣ କହିଥିଲା? ଏକ୍ଜାମ୍ର ଆଫ୍ଟର ଏକ୍ଜାମ୍, ଏକ୍ଜାମ୍ର 3 ଦିନ ପରେ, 3 ଡେଜ୍ ପରେ ତୁମମାନଙ୍କର ସ୍କୋର୍ କାର୍ଡ଼ ରିଲିଜ୍ ହେଇଯିବ। ଏଠି ତୁମର ଆନ୍ସର୍ କି କିଛି ଆସିବନି। ଆରେ ତୁମମାନଙ୍କ ପାଖରେ କେଉଁ ଥୋଡ଼ି ନା ସେଟ୍ ଅଛି ନା ତୁମମାନଙ୍କ ପାଖରେ କୋଶ୍ଚେନ୍ ମନେ ଅଛି, ତୁମମାନଙ୍କ ପାଖରେ ଆନ୍ସର୍ କି ଆସିବ? ଯେଉଁଠି କୋଶ୍ଚେନ୍ ଅଫଲାଇନ୍ ହେଇଥାଏ, ସେଇଠି ଆନ୍ସର୍ କି ଆସିଥାଏ। ଆମର ତ ଅଫଲାଇନ୍ ଏକ୍ଜାମ୍ ହେଇନି, ତ ଆମର direct online exam. Online exam ଆମର କ'ଣ ହେଇଥାଏ? ଡାଇରେକ୍ଟ ଆମର PDF ଆସିଥାଏ, କେଉଁମାନେ କ୍ୱାଲିଫାଇ କରିଛନ୍ତି, କେଉଁଠି କେଉଁମାନେ କ୍ୱାଲିଫାଇ କରିନାହାନ୍ତି। ତ ଏଥର ମେ ବି ସେମିତି ବି ହେଇପାରେ, ନହେଲେ ତୁମମାନଙ୍କର ସ୍କୋର୍ କାର୍ଡ଼ ରିଲିଜ୍ ହେଇଯିବ। କାହିଁକିନା ତୁମର ଏଥର ଫୁଲି ଇନଫର୍ମେସନ୍ ବ୍ରାଉଚରରେ ତୁମର ହେଉଛି ଦେଖେଇ ଦେଇଛି, ତୁମର 3 ଦିନ ପରେ ତୁମମାନଙ୍କର ଯେଉଁ ସିଟି କୋର୍ସର score card. Score card means କ'ଣ? ତୁମମାନେ ସେଠି ତୁମମାନଙ୍କର ରୋଲ୍ ନମ୍ବର ଦେବ ଆଉ ଡେଟ୍ ଅଫ୍ ବାର୍ଥ ମେ ବି ମାଗିପାରେ ତୁମମାନଙ୍କର ଯେଉଁ ପାସୱାର୍ଡ଼ଟା, ଓକେ। ରୋଲ୍ ନମ୍ବର ଦେବ, ଡେଟ୍ ଅଫ୍ ବାର୍ଥ ଦେବ, ତାପରେ ତୁମମାନେ କେତେ ମାର୍କ ସିକ୍ୟୋର କରିଛ, ନେଗେଟିଭ୍ ମାର୍କିଂ କେତେ ଅଛି, ସେଠି ତୁମମାନଙ୍କୁ ସବୁ ଶୋ କରେଇଦେବ। ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯେତେବେଳେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଆସିବ, କାହିଁକିନା ତୁମେ ସାଙ୍ଗେ ସାଙ୍ଗେ ହିଁ ଦେଖିବାକୁ ପଡ଼ିବ, ନହେଲେ ଫଟକିନା ତୁମମାନଙ୍କ ପାଖରେ ବୋଧେ ଘଣ୍ଟେ କି 2 ଘଣ୍ଟା ରହିବ, ତାପରେ ସ୍କୋର୍ କାର୍ଡ଼ ତୁମର କୁଆଡ଼େ ଉଡ଼ିଯିବ। ଡାଇରେକ୍ଟ ତୁମମାନଙ୍କର ଯେଉଁ ଆସିବ, କେଉଁଟା କହିଲ, ଯେଉଁ PDFଟା ଆସିବ, କାହାର ସିଲେକ୍ସନ୍ ହେଇଛି, ସିଲେକ୍ସନ୍। ବାସ୍ ସେଥିପାଇଁ ଭିଡ଼ିଓକୁ ପୁରା ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କର, ସେୟାର କର, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ଉପରେ ଭିଡ଼ିଓର ଯେଉଁ ଅଲ୍ ଉପରେ କ୍ଲିକ୍ କରିଦିଅ, ଓକେ। ସାଇଡ଼୍ରେ ଯେଉଁ ଅଲ୍ ଅଛି, ଯେଉଁ ବେଲ୍ ଅଛି, ଓକେ, ତା ଉପରେ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ଭିଡ଼ିଓ ସାଙ୍ଗେ ସାଙ୍ଗେ ହେବ, ସେତେବେଳେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ବୁଝିପାରିଲ? ବାସ୍ ଯଦି ଆଉ ଯାହାର ବି କିଛି ଡାଉଟ୍ ଅଛି ମନରେ, ତୁମମାନେ ମୋତେ କମେଣ୍ଟରେ କହିପାରିବ। ଆଉ ଯଦି ଯେଉଁମାନଙ୍କର 37 ରଖିଦେଉଛ, ଟିକେ ହାପି ହେଇଯିବନି ତୁମ କଟ୍ ଅଫ୍ ମାର୍କ ମୁଁ ଦେଖିଦେଇକି? ଆଉ ସେତିକି ଯିବ, ତାଠୁ ଗୋଟେ ମାର୍କ ଏକ୍ସଟ୍ରା ଯିବନି, ତାଠୁ କମିକି ବରଂ ଯିବ, ଅଧିକା ଯିବନି, ଓକେ। ବାସ୍ ଯେଉଁମାନେ ହାପି ହେଇଗଲେଣି ଗୋଟେ ଗୋଟେ, ସେମାନେ ଗୋଟେ ଗୋଟେ ସ୍ମାଇଲି କମେଣ୍ଟ କରିଦେଲେ ବି ମୁଁ ବି ହାପି ହେଇଯିବି, ଓକେ। ଚାଲ, thank you, ଏତିକି ଥାଉ। ଆଉ କ'ଣ ଜାଣିବ? ଆଉ ତ ଯାହା ଜାଣିବ ତୁମମାନେ ମୋତେ କମେଣ୍ଟ ସାହାଯ୍ୟରେ ବି କହିପାରିବ, ମୁଁ ସେଠି ତୁମମାନଙ୍କୁ ବି ଜଣେଇଦେବି। ଏଇଟା ତୁମମାନଙ୍କର ପୁରା ଫାଇନାଲ୍ କଟଅଫ୍। ତୁମମାନେ ଏଇଠି ବି ଦେଖିପାରୁଥିବ, provisional cut off marks of DLD course 2020-22ର। ବାସ୍ ଏଇଟା ତୁମର 2023-25, କାହିଁକିନା 2 ବର୍ଷର କୋର୍ସ, 2023-24, 24-25, 2 ବର୍ଷ। ବାସ୍ ଏଇଟା ତୁମର ଏତିକି ହିଁ କଟଅଫ୍ ଯିବ। ବାସ୍ all the best for your bright future. ଆଉ କିଛି ବି କହିବିନି। Thank you.